ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ପଞ୍ଚାୟତ ତରଫରୁ ଆଉ ଏକ ନୋଟିଫିକେସନ୍ ଆସିଛି। ଏବେ DEO ର ରିକ୍ରୁଟମେଣ୍ଟ ଚାଲିଥିଲା ବେଳେ ପୁଣି ସେଇ OSSSC ତରଫରୁ PEO ଏକ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯିଏକି ପଞ୍ଚାୟତ ତରଫରୁ 487ଟି ପୋଷ୍ଟ ଅଛି। ଆପଣମାନେ ଯଦି ତାର କ୍ରାଇଟେରିଆ ହିସାବରେ ଆପଣମାନେ ଯଦି ତା ପାଇଁ ଏଲିଜିବିଲ୍ ଥାନ୍ତି ବା +2 ପାସ୍ ମାଗୁଛି, ଅଧିକ କିଛି ନାହିଁ। ତେଣୁ ଆପଣମାନେ ଯଦି ବି ତା କ୍ରାଇଟେରିଆ ଯାହା ବି ଅଛି, ଆପଣମାନେ ଯଦି ତାହା ଫଲୋ କରୁଛନ୍ତି, ଆପଣ ଯଦି ତା ପାଇଁ ଯୋଗ୍ୟ, ତେବେ ଆପଣମାନେ କ'ଣ କରନ୍ତୁ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଜାଣିବା ପଞ୍ଚାୟତ ତରଫରୁ ଏଇ ଯେଉଁ ନୋଟିଫିକେସନ୍ ଆସିଛି, ତାର କ୍ରାଇଟେରିଆ କ'ଣ, ତା ଏଜ୍ ଲିମିଟ୍ କେତେ, ତା ବିଷୟରେ ଅଧିକ କିଛି ଜାଣିବା। ଚାଲନ୍ତୁ। PEO ଯିଏକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ, ଯିଏକି OSSSC ତରଫରୁ ଭ୍ୟାକେନ୍ସିଟି ଆସିଛି, 487ଟି ପୋଷ୍ଟ ଅଛି। ଓଡ଼ିଶା ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଏହି ପଦବୀଟି ଆସିଛି। ପ୍ରଥମେ ଦେଲା who can apply? All Odisha candidate apply କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ପ୍ରତ୍ୟେକ ମହିଳା ଏବଂ ପୁରୁଷ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ହେଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଟୋଟାଲ୍ ଭ୍ୟାକେନ୍ସି ହେଲା 487ଟି ଭ୍ୟାକେନ୍ସି ଅଛି। ଏହା ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଅଛି 10ଟି ପୋଷ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ 9ଟି ପୋଷ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଛି 22ଟି ପୋଷ୍ଟ ଅଛି, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 16ଟି ପୋଷ୍ଟ ଅଛି, ବଲାଙ୍ଗୀର ପାଇଁ ଅଛି 23ଟି ପୋଷ୍ଟ, ବୌଦ୍ଧ ପାଇଁ ଅଛି 7ଟି ପୋଷ୍ଟ, କଟକ ଡିଷ୍ଟ୍ରିକ୍ଟ ପାଇଁ 32ଟି ପୋଷ୍ଟ, ଦେଓଗଡ଼ ପାଇଁ ଅଛି 6ଟି ପୋଷ୍ଟ, ଢେଙ୍କାନାଳ ପାଇଁ 11ଟି ପୋଷ୍ଟ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଅଛି 6ଟି ପୋଷ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 14ଟି ପୋଷ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଅଛି 17ଟି ପୋଷ୍ଟ, ଯାଜପୁର ପାଇଁ 27ଟି ପୋଷ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଅଛି 9ଟି ପୋଷ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ 22ଟି ପୋଷ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ 13ଟି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ 14ଟି, କେଉଁଝର ଡିଷ୍ଟ୍ରିକ୍ଟ ପାଇଁ 22ଟି ପୋଷ୍ଟ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 8ଟି, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 23ଟି ପୋଷ୍ଟ ଅଛି, ମାଲକାନଗିରି ପାଇଁ 6ଟି ପୋଷ୍ଟ, ମୟୂରଭଞ୍ଜ ପାଇଁ 4ଟି ପୋଷ୍ଟ ଅଛି, ସରି, 40ଟି ପୋଷ୍ଟ ଅଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଅଛି 21ଟି ପୋଷ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଛି 19ଟି ପୋଷ୍ଟ ଅଛି, ନୂଆପଡ଼ା 6ଟି ପୋଷ୍ଟ, ପୁରୀ ଡିଷ୍ଟ୍ରିକ୍ଟ ପାଇଁ 9ଟି ପୋଷ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ 29ଟି ପୋଷ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 10ଟି ପୋଷ୍ଟ, ସୁବର୍ଣ୍ଣପୁର ପାଇଁ ଅଛି 6ଟି ପୋଷ୍ଟ, ସୁନ୍ଦରଗଡ଼ ପାଇଁ ଅଛି 30ଟି ପୋଷ୍ଟ। ଟୋଟାଲ୍ ଉପରେ ଆପଣଙ୍କ 30ଟା ଡିଷ୍ଟ୍ରିକ୍ଟ ଭିତରେ ସବୁ ଜିଲ୍ଲା ପାଇଁ ତାର ଯେଉଁ ଭ୍ୟାକେନ୍ସି ଅଛି। ତ ଆପଣମାନେ ପ୍ରତ୍ୟେକ ଜିଲ୍ଲାର ମହିଳା ଏବଂ ପୁରୁଷମାନେ ଆପଣମାନେ କ'ଣ କରିପାରିବେ ନା ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କ'ଣ କରୁଛନ୍ତି ନା +2 ପାସ୍ କରିଛନ୍ତି, ତେବେ ଏଇ ଫର୍ମଟି ଆପ୍ଲାଏ କରନ୍ତୁ, ଯେ କି PEO ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।